ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
I am a hotel worker, but my qualification is BCom. Dharmendra Pradhan is my college mate.
ପୁଣି ଚର୍ଚ୍ଚାରେ ଇଂରାଜୀ କହୁଥିବା ଭିକାରୀ। ଶ୍ରୀକ୍ଷେତ୍ର ପୁରୀ ପରେ ରାଜଧାନୀ ଭୁବନେଶ୍ୱରରେ ପୁଣି ଠାବ ହେଲେ ଇଂରାଜୀ କହୁଥିବା ଭିକ୍ଷୁକ। ଭୁବନେଶ୍ୱରର ଜଣେ ସାମ୍ବାଦିକଙ୍କୁ ଏହି ଭିକାରୀ ଜଣକ ଇଂରାଜୀରେ କହିଥିଲେ, "Give me ₹10 please." ଆପଣଙ୍କୁ ହୁଏତ ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ପୁରା ସତ। ଭିକ୍ଷୁକ ଜଣକ ନିଜକୁ ବିକମ୍ ଗ୍ରାଜୁଏଟ୍ କହୁଥିବା ବେଳେ ବହୁ ଚର୍ଚ୍ଚିତ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହପାଠକ ବୋଲି ମଧ୍ୟ ପରିଚୟ ଦେଇଥିଲେ। ରାଜ୍ୟରେ ବାରମ୍ବାର ଇଂରାଜୀ କହୁଥିବା ଭିକ୍ଷୁକ ସାମ୍ନାକୁ ଆସୁଥିବା ବେଳେ ପୁନର୍ବାର ଇଂରାଜୀ କହୁଥିବା ଭିକ୍ଷୁକ ନ୍ୟୁଜ୍ ଗ୍ରୀନ୍ ଓଡ଼ିଆର ସାମ୍ବାଦିକଙ୍କୁ ଭେଟି ତାଙ୍କ ନାମ ଟିକୁ ପଣ୍ଡା ଓ ସେ ତାଳଚେରର ନିବାସୀ ବୋଲି କହିଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଓ ଗୋଟେ ଝିଅ ମଧ୍ୟ ରହିଛି। ସେ ଦୀର୍ଘ 5 ବର୍ଷ 6 ମାସ ହେବ ଭୁବନେଶ୍ୱରରେ ରହି ଆସୁଥିବା ସାମ୍ବାଦିକଙ୍କୁ କହିଥିଲେ। ମାତ୍ର ତାଙ୍କର ଏପରି ଅବସ୍ଥା ବିଷୟରେ ସାମ୍ବାଦିକ ପଚାରିଥିଲା ବେଳେ ସେ ବେଶୀ କିଛି କହିପାରିନଥିଲେ। ଭୁବନେଶ୍ୱର ରାଜମହଲ ଛକରୁ ତିଲକ ତନ୍ତୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.